ସାହାଡା ପଞ୍ଚାୟତ ମହିଳା ଗ୍ରୁପର ଉନ୍ନତି ଓ ଭୂମିର ବିକାଶ ସହିତ ସର୍ବଦା ନିଜକୁ ନିୟୋଜିତ କରିଥିବା ଦାସ ପରିବାର ମଧ୍ୟରୁ ସଂଯୁକ୍ତା ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ପ୍ରତିଭାଧାରୀ ମହିଳାମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି ବୋଲି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭଦ୍ରକ ବ୍ଲକ ସାହାଡା ପଞ୍ଚାୟତ ଧର୍ମଶରଣବିନ୍ଧା ଗ୍ରାମରେ ଶୁକ୍ରବାର ଦିନ ସଂଯୁକ୍ତା ଦାସଙ୍କ ଏକାଦଶ କ୍ରିୟା ଓ ସ୍ମୃତିଚାରଣ ସଭା ଶିକ୍ଷାବିତ୍, ସଂସ୍କୃତ ବାଲ୍ମୀକି ରାମାୟଣର ଅନୁବାଦକ ମଧୁସୂଦନ ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ସ୍ମୃତିଚାରଣ ସହିତ ମରିଗଲେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ, ସେହି ପରିଚୟ ଛାଡ଼ିଦେଇ ଯାଇଛନ୍ତି ସଂଯୁକ୍ତା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ସ୍ମୃତିଚାରଣ କରିବା ସହିତ ସମାଜସେବାର ମୃତ୍ୟୁ ନାହିଁ, ରାଜନୀତିର ମୃତ୍ୟୁ ନାହିଁ, ପଦ ଆସିବ ଯିବ, କିନ୍ତୁ ଜଣେ ସମାଜସେବୀ ହିସାବରେ ଚିରଦିନ ବଞ୍ଚି ରହେ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ବିଭୂତିଭୂଷଣ ସାମନ୍ତ ସ୍ମୃତିଚାରଣ ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ ସମାଜସେବା ତାଙ୍କୁ ଜନମାନସରେ ଜୀବିତ କରି ରଖେ ବୋଲି ମତବ୍ୟକ୍ତ କରିଥିଲେ। ସାହାଡା ସରପଞ୍ଚ ମାଧବାନନ୍ଦ ମଲ୍ଲିକ, ସମିତି ସଭ୍ୟା ସୁକାନ୍ତି ନାୟକ, ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ପାର୍ଥସାରଥୀ ଦାସ, ପୂର୍ଣ୍ଣ ଦାସ, ମଳୟ କୁମାର ଜେନା, ପ୍ରଫୁଲ୍ଲ ନାୟକ, ଯୋଗେନ୍ଦ୍ର ଘଡ଼ାଇ, ଦୀନବନ୍ଧୁ ବାରିକ, ମା ଅନ୍ନପୂର୍ଣ୍ଣା ମହାସଂଘର ସଭ୍ୟା ଏବଂ ଗ୍ରାମବାସୀ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ ସହିତ ତାଙ୍କର ସରପଞ୍ଚ ସମୟରେ ଏବଂ ଏମ୍ବିକେର କାର୍ଯ୍ୟ ସେ କିପରି ସୁଚାରୁ ରୂପେ ତୁଲାଇଥିଲେ ମତ ରଖିଥିଲେ ଏବଂ ଯଥାର୍ଥରେ ସଂଯୁକ୍ତାଙ୍କୁ ସାହାଡା ଝୁରୁଛି ବୋଲି ବକ୍ତବ୍ୟ ରଖିଥିଲେ। ସଂଯୁକ୍ତାର ପରିବାର ପ୍ରତି ଆଶୀର୍ବାଦ ଉଜାଡ଼ି ପଡ଼ିଥିଲା।
କି ମାଆଙ୍କ ଦେହାନ୍ତ ଏତେ ଜଲ୍ଦି ହେଇଯିବ। ମା ଆମର ଦାୟିତ୍ୱ ତୁଲେଇବା ସହିତ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ତାକୁ ସେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଉ ସେ ଆମକୁ ଯେତିକି ଯତ୍ନ ସହିତ ଆମ କାମରେ ତୁଲାଉଥିଲେ, ସମାଜ ପ୍ରତି ତାଙ୍କର ଯେଉଁ ସବୁ କର୍ତ୍ତବ୍ୟ ଥିଲା ସରପଞ୍ଚ ଥିବାବେଳେ, ଆଉ ଏବେ ଯେଉଁ ସାହାଡ଼ା ମହାସଂଘର ଏମ୍ବିକେ ଭାବରେ ସେ ଥିଲେ, ତାଙ୍କ କାର୍ଯ୍ୟକୁ ବି ସେ ସଠିକ୍ ଭାବରେ ସେ ତୁଲାଉଥିଲେ।
ଏ ଅଞ୍ଚଳ ପାଇଁ ଏକ ଦୁଃଖର ଦିନ। ସିଏ ଜଣେ ମହିଷୀ ମହିଳା ଥିଲେ, ଏ ଅଞ୍ଚଳର ସରପଞ୍ଚ ମଧ୍ୟ ଥିଲେ ଏବଂ ଏମ୍ବିକେ ମଧ୍ୟ ଥିଲେ। ସେ ସବୁବେଳେ ମହିଳାମାନଙ୍କ ଉନ୍ନତି କଥା ଚିନ୍ତା କରିଛନ୍ତି, ଏ ଅଞ୍ଚଳ ପାଇଁ ଉନ୍ନତି କଥା ଚିନ୍ତା କରିଛନ୍ତି। ଯେଉଁ ଆକସ୍ମିକ ଦୁର୍ଘଟଣାରେ ତାଙ୍କର ଜୀବନଟି ହରାଇଛନ୍ତି, ନିଶ୍ଚିତ ଏ ଅଞ୍ଚଳ ପାଇଁ କ୍ଷତି ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଏ ଦୁଃଖ ସମୟରେ ସେତିକି ଶକ୍ତି ଦିଅନ୍ତୁ।
ତାର କାର୍ଯ୍ୟକଳାପ ଏଭଳି ଥିଲା ଯେ ସମସ୍ତଙ୍କୁ ତାର ଆକର୍ଷଣ ଏଭଳି ଥିଲା ଯେ ସେ ସମସ୍ତଙ୍କୁ ପରକୁ ବି ନିଜର କରିପାରୁଥିଲା। ତା ଜୀବନରେ ବହୁ ଦିଗ ଦେଇ ସେ ଗତି କରିଛି। ଶିକ୍ଷକତାଠୁ ଆରମ୍ଭ କରି, ସମାଜ ସେବାଠୁ ଆରମ୍ଭ କରି, ଶେଷ ସରକାରୀ ଚାକିରିଠୁ ଆରମ୍ଭ କରି ସେ ବିଭିନ୍ନ ଯାହା ଜୀବନର ହେବା କଥା ସେ ସବୁ ଟେଷ୍ଟ କରିଛି ଏବଂ ସବୁବେଳେ ମୋର ଯାହା ତାର ଯେତିକି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।